ପଦ୍ମଶ୍ରୀ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ନାଟ୍ୟ ମଣ୍ଡପରେ ପ୍ରତିବର୍ଷ ପରି ଚଳିତ ବର୍ଷ ଆୟୋଜନ ହେବାକୁ ଯାଉଛି 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ଆସନ୍ତାକାଲିଠାରୁ ଏହି ମହୋତ୍ସବ 3 ଦିନ ଧରି ଚାଲିବ। ଏବର୍ଷ କୋଭିଡକୁ ଦୃଷ୍ଟିରେ ରଖି ଗୋଟିଏ ଦିନରେ କାର୍ଯ୍ୟକ୍ରମ ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନାଟ୍ୟ ମଣ୍ଡପର କର୍ମକର୍ତ୍ତା। ସରକାରଙ୍କ କୋଭିଡ ନିୟମ ଅନୁସାରେ ମାସ୍କ, ସାମାଜିକ ଦୂରତା ରକ୍ଷା କରାଯାଇ ମହୋତ୍ସବ କରାଯିବ। ଏଥିରେ ଓଡ଼ିଶୀ ଓ କଥକ ନୃତ୍ୟ ରହିଛି ମୁଖ୍ୟ ଆକର୍ଷଣ। ଦୀର୍ଘ 10 ମାସ ପରେ ପୁଣି ଖୋଲା ଆକାଶ ତଳେ ନୃତ୍ୟ ପରିବେଷଣର ଅପୂର୍ବ ସୁଯୋଗ ପାଇଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି। ଏହି ମହୋତ୍ସବର ଅନ୍ୟ ଏକ ଆକର୍ଷଣ 25ତମ କୋଣାର୍କ ସାହିତ୍ୟ ଉତ୍ସବ। ବହୁ ସାହିତ୍ୟିକ, କବି ଓ ଲେଖକ ଏଥିରେ ଭାଗ ନେବେ।
ପ୍ରତିବର୍ଷ ଫେବୃଆରୀ 19ରୁ 20, 21, 22 ସେଠି 3 ଦିନ ପର୍ଯ୍ୟନ୍ତ ଧରିକି ପ୍ରୋଗ୍ରାମ ସବୁବେଳେ ହୁଏ। ତ ପ୍ରୋଗ୍ରାମ ପାଇଁକା ଏ ବର୍ଷ କରୋନା ପାଇଁକା ବନ୍ଦ ନ କରିକି ତଥାପି ଗୋଟିଏ ଦିନ ଆମର ପ୍ରୋଗ୍ରାମ ଏଠି କରାଚାଲିଛି।
ଇଏ ଘଣ୍ଟ ମର୍ଦ୍ଦଳଠୁ 3 ଦିନ ଧରି ଯେଉଁ ହୁଏ, ଆମେ ସେଇଟାକୁ ମାନେ ଟିକେ ବର୍ଦ୍ଧନ କରି ଗୋଟେ ଦିନରେ କେମିତି ଷ୍ଟେଜ୍ ଫୁଲ୍ ରହିବ। ସକାଳୁ ଘଣ୍ଟ ମର୍ଦ୍ଦଳ ରହୁଛି, ତାପରେ ସଂକୀର୍ତ୍ତନ ରହୁଛି, ସନ୍ଧ୍ୟାବେଳକୁ ଆମର ଓଡ଼ିଶୀ ରହୁଛି, ଓଡ଼ିଶୀ ଭୋକାଲ ରହୁଛି, କଥକ ନୃତ୍ୟ କଲିକତାରୁ ଆସୁଛନ୍ତି ଭଲ ଆର୍ଟିଷ୍ଟ।
କଟକଣା ଭିତରେ ଏହା ଆୟୋଜନ ହେବ। ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ହେଉ, ସାନିଟାଇଜେସନ୍ ହେଉ, ସବୁ ଜିନିଷଟାକୁ ନଜରରେ ରଖି ଗୋଟେ ଦିନ ଆୟୋଜନ କରିବୁ। ଗୋଟେ ଦିନ ଆୟୋଜନ କଲେ ବି ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା ବା ଯେଉଁ ତାଙ୍କର ସେ ଯେଉଁ କାମ କରିବାର ଯେଉଁ ତରିକାଟା ଥିଲା ଯେ ଆମେ ନୃତ୍ୟ ସଙ୍ଗୀତ ଭିତରେ ସୀମିତ ନ ରହି ଲୋକକଳା ହେଉ, ସଂକୀର୍ତ୍ତନ, ପାଲା ବା ଏଇସବୁକୁ ଆମେ ପ୍ରଚାର ପ୍ରସାର ସେ ମଧ୍ୟ କରି ଆସୁଥିଲେ। ତ ସେଇ ଜିନିଷଟାକୁ ନଜରରେ ରଖି ଆମେ ଏ ବର୍ଷ ଉତ୍ସବଟାକୁ ଗୋଟେ ଦିନ ହେଲେ ବି ସକାଳୁ ରାତି ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ରଖିଛୁ।